ମ୍ୟାଡ଼ାମ୍, ଆମେ ଆଜି 55 ପର୍ଯ୍ୟାୟ ହାଇକୋର୍ଟରେ ଯେଉଁ କେସ୍ଟା ଚାଲିଛି, କେଦୂର ଆପଣଙ୍କର ମାନେ ଆପଣଙ୍କ ପ୍ରତି କେତେ ଆପଣ ନିଜେ ଠିକ୍ ବୋଲି ଭାବୁଛନ୍ତି, ନ୍ୟାୟ ଅଛି ଆପଣଙ୍କ ପାଇଁ?
ନିଶ୍ଚିତ ନ୍ୟାୟ ଅଛି, କାହିଁକି ନ୍ୟାୟ ନାହିଁ? ଯେହେତୁ ମୋର DNA test ବି ପଜିଟିଭ୍ ଆସିଛି। ଯେହେତୁ ଆପଣ ଜାଣିଥିବେ କି ଗୋଟେ ସୁପ୍ରିମକୋର୍ଟର ବି ଗୋଟେ ଅର୍ଡ଼ର ଆସିଥିଲା ମଝିରେ କି ଯେହେତୁ ବହୁତ ଦିନ ଧରି ଯଦି ଆପଣ ଲିଭ୍ ଇନ୍ ରିଲେସନ୍ରେ ରହୁଛନ୍ତି, ସେ ତୁମର ହଜବେଣ୍ଡ ରହିବେ ଆଉ ଯେଉଁ ଛୁଆ ଅଛି ସିଏ ମାନେ ଦେଖୁଥିବେ। ଯେହେତୁ ମୁଁ ବି ୱେଟ୍ କରିଛି କି ଯେହେତୁ ମୁଁ ଗୋଟେ ସ୍ତ୍ରୀର ପରିଚୟ ଆଉ ଗୋଟେ ବାପାର ଷ୍ଟାଟସ୍ ପାଇଁ ମୁଁ ଏଠି ଆଜ୍ଞା ବସିଛି। ସେ ଗୋଟେ ଝିଅଟାକୁ ଗୋଟେ ବାହାଘର କରିଦେବା ପାଇଁ ତାଙ୍କ ବାପା ମା ଆଉ ଦିନେଶ ଗୋଟେ ମାନେ ଯେହେତୁ ରେପ୍ କେସ୍ ଥାଇକି ବି ତାଙ୍କେ ଯଦି ଏଇ ଟାଇପ୍ର ଜିନିଷ କରିପାରୁଛନ୍ତି କି ମାନେ ଆଉ ଗୋଟେ ଝିଅକୁ ବାହା ହେବା ପାଇଁ ରେଡ଼ି ହେଇଯାଉଛନ୍ତି, ତାଙ୍କେ କ'ଣ ଜାଣିନାହାନ୍ତି କି ତାଙ୍କର ଗୋଟେ ଛୁଆଟି ଅଛି, DNA test ହେଇଛି, ତାଙ୍କ ପଜିଟିଭ୍ ଆସିଛି, ତାଙ୍କର ହିଁ ତ ଛୁଆ, ତାଙ୍କେ କାହିଁକି ମାନେ ଏ ଷ୍ଟେପ୍ ନେଲେ କି ଆଉ ଗୋଟେ ଝିଅକୁ ବାହା ହେବା ପାଇଁ? ମୁଁ ତ କୋର୍ଟର ନ୍ୟାୟ ପାଇଁ ମୁଁ ତ ଜଗିଥିଲି। ଯେହେତୁ ଅଲଗା ମୁଁ ଯେଉଁ ଅନମ୍ୟାରିଡ଼ ଅଛି, ମୋର ଷ୍ଟାଟସ୍ଟା ସେଇଟା ସେକେଣ୍ଡ ହେଇଯିବ, ସେଥି ଯୋଗୁରୁ ମୋ ପୁଅକୁ ଅନ୍ୟାୟ ହେଇଯିବ ବୋଲିକି ମୁଁ ଆଜି ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଦୁଃଖଟା ଟିକେ ବୁଝନ୍ତୁ ଆଉ ପ୍ଲିଜ୍ ଯେଉଁ ବାପାର ଷ୍ଟାଟସ୍ ଯେଉଁ ମୁଁ ମାନେ ମାଗୁଛି, ଆଉ ଗୋଟେ ମାନେ ମୋର ଗୋଟେ ଛୋଟ ଛୁଆ ଅଛି 19 ମାସର, କାଲି ସକାଳୁ ତା'ର ସ୍କୁଲ ଯିବାର ଟାଇମ୍ ହେଇଯିବ। ଦେନ୍ ଆପଣ ଦେଖୁଥିବେ ଗୋଟେ ଗଣେଶ ମହାପ୍ରଭୁ ପାଖରେ ମୁଁ ପୂଜା ବି କରିଛି, କାଲି ମୁଁ 108 ଦୀପ ବି ଜାଳିଥିଲି। ମାନେ ମୁଁ ଗୋଟେ ପ୍ରେ କରିଥିଲି କେମିତି ଦିନେଶକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ, ଫ୍ୟାମିଲିକୁ ସଦ୍ବୁଦ୍ଧି ଦିଅନ୍ତୁ, ତାକି କିଛି ଚେଞ୍ଜେସ୍ ଆସିବ। ଯେଉଁ ଅବଷ୍ଟାକଲ୍ ମୋ ଲାଇଫ୍ରେ ହେଇଛି, ମୋ ପୁଅର ମୋର ଯେଉଁ ଡାର୍କନେସ୍ ଅଛି, ସେଇଟା କେମିତି ହଟିଯାଉ, କେମିତି ତାକୁ ମୋ ପିଲାର ଲାଇଫ୍ରେ କେମିତି କଲରଫୁଲ୍ ହେଇଯାଉ ବୋଲିକି ମୁଁ ପ୍ରାର୍ଥନା କରୁଥିଲି। ନେକ୍ସଟ ଇୟର୍ ଯଦି ଆମ ଭିତରେ ଯଦି ସବୁ ଜିନିଷ ସମାଧାନ ହେଇଯାଉଛି, ଗୋଟେ ବାପାର ଷ୍ଟାଟସ୍ ମୋ ପୁଅକୁ ମିଳିଯାଉଛି, ଗୋଟେ ସ୍ତ୍ରୀର ଷ୍ଟାଟସ୍ ଗୋଟେ ମିଳିଯାଉଛି, ଦେନ୍ ମୁଁ ନେକ୍ସଟ ଇୟର୍କୁ 1008ର ଦୀପ ଜାଳିବି ବୋଲିକି ଗୋଟେ ୱିଶ୍ କରିଛି।
ମ୍ୟାଡ଼ାମ୍, ଏମିତି ଆପଣ କେତେ ଦିନ ଏମିତି ବସିବେ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ଦେଖନ୍ତୁ, କୋର୍ଟର କେସ୍ ବି ତ ଚାଲିଛି, ସେପଟେ ବି ୱେଟ୍ କରୁଛି, ଏପଟେ ବି ମୁଁ ମାନେ ଏଥିପାଇଁ ଆସିଛି ନା। ମୁଁ କ'ଣ ଆଗରୁ କ'ଣ କୋର୍ଟ କେସ୍ କ'ଣ ୱେଟ୍ କରିନଥିଲି କି? 3 ବର୍ଷ ହେଲା ମୁଁ ତ ୱେଟ୍ କରିଥିଲି। ନାଇଦର ମୋତେ ମନି, ନାଇଦର କିଛି ଦରକାର ନାହିଁ। ମୁଁ ଖାଲି ଚାହୁଁଛି କିନ୍ତୁ ମୋର ଯେଉଁ ମାନ ମର୍ଯ୍ୟାଦା ଗୋଟେ ଯାଇଛି ଗୋଟେ ସ୍ତ୍ରୀର, ସେ ଅଧିକାରଟା ମୋତେ ଦିନେଶ କେମିତି ଫେରାନ୍ତୁ। ସେ ଜିନିଷ ଯଦି ଫେରାଇ ଦେଉଛନ୍ତି ତ ମୋର ଗୋଟେ ଦାଗ ଯେଉଁ ଲାଗିଛି ମୋ ଲାଇଫ୍ରେ, ସେଇଟା ତ ହଟିଯିବ। ଆମେ ସମସ୍ତେ ଖୁସିରେ ମୋ ପୁଅ ଯେଉଁଟାକି ଗୋଟେ ଅନମ୍ୟାରିଡ଼ ଗର୍ଲଟା ଗୋଟେ ସୋସାଇଟିରେ ଗୋଟେ ଛୁଆଟିକେ ଦେଉଛି ହେଲେ ତାକୁ କେମିତି ମାନେ କେଉଁ ଟାଇପ୍ର କଥା କହୁଥିବେ, ସେ ଜିନିଷଟା ଆପଣ ଜାଣିପାରୁଥିବେ। ତ ସେ ଜିନିଷ ଯଦି ସେ ଦେଇ ମାନେ ଗୋଟେ ବାପାର ପରିଚୟ, ଗୋଟେ ସ୍ତ୍ରୀର ଅଧିକାରଟା ଯଦି ଦେଇ ଦେଉଛନ୍ତି, ସବୁ ଜିନିଷ ସମାଧାନ ହେଇଯିବ। ଆମେ ଖୁସିରେ ଆମ ଗୋଟେ ଲାଇଫ୍ ବଣ୍ଡିଂ ହେଇକି ଗୋଟେ ରିଲେସନ୍ ବଣ୍ଡ କରିକି ଆମେ ଖୁସିରେ ରହିପାରିବୁ। ସିଏ ଆସିଲେ ହିଁ ସେ ଜିନିଷଟା ସମାଧାନ ହେବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦିନେଶକୁ କେମିତି ଖୋଜିକି ବାହାର କରାଯାଉ, ସେଇଠି ସିଏ କେମିତି ଏଇଠି ଆସିକି ମୋତେ ନ୍ୟାୟ ଦଉ। ଯେମିତି ସିଏ ଆସିକି ମୋତେ ଭଲ ପାଇଥିଲା ବାହାରେ, ସବୁ ମାନେ ସୁଇଟ୍ ସୁଇଟ୍ କଥା କହିକି ମୋତେ ଫସେଇକି ଭଲ ପାଇଥିଲା, କାହିଁକି ନା ଏବେ କାହିଁକି ତା ଦୁଆରେ ବସିଛି, କ'ଣ ପାଇଁ ଆଉ ଆସିବାକୁ ନାରାଜ, କାହିଁକି ସେ ଅନଦେଖା କରୁଛି? ଏଇ ଜିନିଷଟା ମୁଁ ରିକ୍ୱେଷ୍ଟ କରୁଛି, କେମିତି ଏଇ ଜିନିଷଟା ସମସ୍ତଙ୍କୁ ବୁଝୁ। ଆଉ ଯେଉଁ ରେପ୍ କେସ୍ ଲଗେଇଛି ବୋଲି ମୋତେ ଯେଉଁ ମାନେ କୋଶ୍ଚିନ୍ କରୁଛନ୍ତି, ଆଜ୍ଞା ମୁଁ ଭଲ ପାଉଥିଲି, ଭଲ ପାଇଲା ପରେ ଗୋଟେ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲା ପରେ ଗୋଟେ ସ୍ତ୍ରୀ କ'ଣ ଚାହିଁବ? ବାହା ହେବା ପାଇଁ ଚାହିଁବ। ଆଉ ତ ଯେହେତୁ ମୁଁ ରିକ୍ୱେଷ୍ଟ କରିଥିଲି ବାହା ହେବା ପାଇଁ, ଯେହେତୁ ରିକ୍ୱେଷ୍ଟ ମୋର ଶୁଣିଲେନି, ସେତେବେଳେ ମୁଁ ତାଙ୍କୁ ମାନେ ମୁଁ ଆଉ ସେ ଜାଗାରେ କ'ଣ କରିପାରିବି? ମୁଁ କେସ୍ କରିବାକୁ ଗଲି। ତ କେସ୍ କଲାବେଳେ ମୁଁ ତ ଆଡ଼ଭୋକେଟ୍ ନାହିଁ ଆଜ୍ଞା। ମୋ ଷ୍ଟୋରିଟା ମୁଁ ଯେତେବେଳେ ଜଣେଇଲି, ତାଙ୍କେ ଯେଉଁ ଦଫା, ଯେହେତୁ ଗୋଟେ ଅନମ୍ୟାରିଡ଼ ଗର୍ଲରେ ଯଦି ପ୍ରେଗନେଣ୍ଟ ହୁଏ ତ ସେଇଟା ବି ରେପ୍ କେସ୍ରେ ପଳେଇଯାଏ। କ'ଣ ଦିନେଶ ଜାଣିନଥିଲେ କି ରେପ୍ କେସ୍ରେ ଯାଉଛନ୍ତି ନା ତା ପ୍ୟାରେଣ୍ଟସ୍ ଜାଣିନଥିଲେ କି ରେପ୍ କେସ୍ରେ ଯାଉଥିଲେ? ତାଙ୍କେ କାହିଁକି ବାହା ନ କରିକି ନିଜର ରେସପେକ୍ଟ ଘର ଭିତରେ ରଖିଲେନି? କାହିଁକି ଜେଲ୍କୁ ଗଲା ଯାଏଁ କ'ଣ କରୁଥିଲେ? ଯେହେତୁ ମୋତେ ତାଙ୍କେ ଅନଦେଖା କରିକି ଗୋଟେ ପଇସାରେ କିଣିବାକୁ ଗୋଟେ ଚାହୁଁଥିଲେ, ମାନେ ସବୁ ଜିନିଷ ପଇସାରେ ହିଁ କମ୍ପ୍ରମାଇଜ୍ କରିବାକୁ ଚାହୁଁଥିଲେ, ବଟ୍ ମୁଁ କମ୍ପ୍ରମାଇଜ୍ କରିବାକୁ ଚାହୁଁନି ପଇସାରେ। ମୋର ଖାଲି ରେସପେକ୍ଟଟା ଯେଉଁ ଯାଇଛି, ଗୋଟେ ସ୍ତ୍ରୀର ଅଧିକାରଟା ମୋତେ କେମିତି ମିଳୁ, ଆଉ ଗୋଟେ ମୋ ଛୁଆ ଅଛି ତା ବାପାର ପରିଚୟଟା କେମିତି ମିଳିବ ବୋଲିକି ମୁଁ ଗୋଟେ ଆଶାରେ। ଆଉ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ସେତେ ପର୍ଯ୍ୟନ୍ତ ତାଙ୍କେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ। ସମସ୍ତେ ଦୁନିଆ ତ ଜାଣିଦେଲେ କି ମୁଁ ତାଙ୍କର ଗୋଟେ ୱାଇଫ୍ ହେବି, ଆଉ ଯେଉଁ ମୋର ଛୁଆ ଅଛି ତାଙ୍କର ହିଁ ଛୁଆ ହେଲେ କି। ଯେହେତୁ ମୁଁ ଯିବାର ନାହିଁ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ମୋ ପ୍ରମିଳା ମା ବି ଅଛନ୍ତି ମୋ ସହିତ, ଆଉ ଦୀପକ ପଟ୍ଟନାୟକ ସାର୍ ମୋର ଏଇଠି ଆଡ଼ଭୋକେଟ୍ ଅଛନ୍ତି, ଆଉ ହାଇକୋର୍ଟରେ ଯେଉଁ ମାନସ ଚାନ୍ଦ ସାର୍ ଅଛନ୍ତି। ତ ସମସ୍ତଙ୍କ ଉପରେ ଭରସା ଅଛି। ଆଜି ନଥିଲେ କାଲି ବି ଆଜ୍ଞା ଭଗବାନଙ୍କୁ ବି ପୂଜା କରୁଛି, ଯେହେତୁ ବିଘ୍ନ ନାଶ ଲେଟ୍ ହେବ ହେବ।
ଆପଣ ସଂସ୍ପର୍ଶରେ ବାହାରୁ ଯାଇଛନ୍ତି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ତାଙ୍କେ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି ଆଉ ମୋତେ ବି ଗୋଟେ ଡାଉଟ୍ ଅଛି, because ଦେଖନ୍ତୁ, ଗୋଟେ 10 ଦିନ ଭିତରେ ତାଙ୍କୁ ଗୋଟେ ବାହା ହେବ ବୋଲି ସେ ଟାଇମ୍ରେ ମୁଁ ଶୁଣିକି ଆସିଥିଲି। ଦେଖନ୍ତୁ, ଆଜି ତ ସବୁ ଲଗେଜ୍ ଫଗେଜ୍ ସବୁ ଧରିକି କାଲି ପଳେଇ ଯାଇଥିଲେ। ତ ନିଶ୍ଚିତ ମୋତେ ଗୋଟେ ଡାଉଟ୍ ଅଛି କି କେଉଁଠି ତାଙ୍କେ ଗଲେ, କ'ଣ ସେ ଝିଅଟା ବାହାଘର କରିଦେବେ କି, ମୋର ଷ୍ଟାଟସ୍ଟା କ'ଣ ହେବ? କିନ୍ତୁ ଯେଉଁଟା କରୁଛନ୍ତି କରନ୍ତୁ। ଯଦି ବି କୌଣସି ଏମିତି ମାନେ ଷ୍ଟେପ୍ ନେବେ ତ ଅବଭିୟସଲି ସମସ୍ତ ଦୁନିଆ ଜାଣିଛି ଆଉ ନିଶ୍ଚିତ ତାଙ୍କୁ ଯେଉଁ 10 ବର୍ଷ 14 ବର୍ଷ ମାନିବାକୁ ଯାହା ସଜା ଦେବେ ଦେବେ, ଆଉ ତାଇରେ ମୁଁ କିଛି କରିପାରିବିନି।
ଦିନେଶ ଏବେ କୋଉଠି ଅଛି ଭାବୁଛନ୍ତି ମ୍ୟାଡ଼ାମ୍?
ଆଉ ମୁଁ ତ ସେ କଥା ଜାଣିନି। ଗୋଟେ ମାନେ ନ୍ୟୁଜ୍ ଚ୍ୟାନେଲରୁ ମୁଁ ଶୁଣିଥିଲି, ଗୋଟେ ଝିଅଟି ଗୋଟେ ତାଙ୍କୁ ମାନେ ତାଙ୍କର ବାଇକ୍ ନେଉଥିଲେ, ତାକୁ ସେଇ ଝିଅଟାକୁ ଜଣାଥିବ, ତାକୁ କୋଶ୍ଚିନ୍ କରାଯାଉ, ତାକୁ ତଦନ୍ତ କରାଯାଉ କି କେଉଁଠୁ ନେଇଥିଲେ। ଆଉ ଅନ୍ୟମାନେ ତ କିଏ ବି ଆମର ବ୍ରହ୍ମପୁରରେ ବି କିଏ ବି ନେଇନାହାନ୍ତି। ବ୍ରହ୍ମପୁର ଚ୍ୟାନେଲରୁ ମାନେ ନ୍ୟୁଜ୍ରୁ ମୁଁ ଶୁଣିନି କି ମାନେ ବାଇକ୍ ନେବାର। ଯେଉଁଠି ବି ଆସୁଛନ୍ତି ତାଙ୍କେ ଭୁବନେଶ୍ୱରରୁ ବୋଧେ ଆସିଥିଲେ, ତାଙ୍କୁ ତଦନ୍ତ କରାଯାଉ ସେ ଝିଅଟାକୁ କି ମୋ ଯେଉଁ ଦିନେଶ ଅଛି କେଉଁଠି ଅଛନ୍ତି ବୋଲି।
ମ୍ୟାଡ଼ାମ୍, ଗତକାଲି ଆପଣ ଦିନେଶ ବାପାଙ୍କ ସହିତ କଥାବାର୍ତ୍ତା ହେଇଥିଲା ଏଇ ଲବି ବିଷୟରେ, କ'ଣ କହିଲେ?
ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆପଣ ତ ଦେଖିଥିବେ, ମୁଁ ବହୁତ କିଛି ଆପଣଙ୍କୁ ମନା କଲେ ବି ମୁଁ ଆପଣଙ୍କୁ ବାଇକ୍ ଦେଇଥିଲି, ମୁଁ ଅଫିସରେ ଫିର୍ ବି ଆପଣଙ୍କୁ ବାଇକ୍ ଦେଲି।
ଆସିଯାଇଛୁ ଆଜି ବ୍ରହ୍ମପୁରର ଦେଶୀ ବେହେରା ସାହିକୁ। ମ୍ୟାଡ଼ାମଙ୍କ ସାଙ୍ଗରେ କଥା ମଧ୍ୟ, ଦୀପିକା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ମଧ୍ୟ ହେଇଛୁ। ସେ ତାଙ୍କର କିଛି ନ୍ୟାୟ ପାଇଁ ବୋଲିକି ତାଙ୍କେ ମଧ୍ୟ ସଂଘର୍ଷ କରୁଅଛନ୍ତି। ସଂଘର୍ଷର ଫଳାଫଳ ତ ତାଙ୍କେ ଏବେ ଯେତେ ଦୂର ସମ୍ଭାବନା ଅଛି, ତାଙ୍କେ ଯାହା କହିଛନ୍ତି ତାଙ୍କ କଥା ଠିକ୍ ଲାଗୁଛି। ତାଙ୍କ ବାପା ମା ମଧ୍ୟ ତାଙ୍କୁ ତାଲା ପକେଇକି ପଳେଇ ଯାଇଛନ୍ତି ଆଉ ଦିନେଶ ମଧ୍ୟ କେଉଁଠି ଅଛନ୍ତି ଜଣା ନାହିଁ। ତାଙ୍କେ ତାହା ପାଇଁ ବହୁତ ସଂଘର୍ଷ କରୁଛନ୍ତି। ତାଙ୍କର ଆଡ଼ଭୋକେଟ୍ ମଧ୍ୟ କଥା ହେଇଛନ୍ତି। ତାଙ୍କେ କେସ୍ ପାଇଁ ବୋଲିକି ବହୁତ ଇଏରେ ଇଣ୍ଟରେଷ୍ଟ ନେଇକି ତାଙ୍କେ ଲଢ଼ୁଛନ୍ତି। ଆଗକୁ ଦେଖିବା ଫଳାଫଳ କ'ଣ ଆସେ। ସଂଘର୍ଷ ଟିଭି ତରଫରୁ ଆମେ ଦିନେଶକୁ ଏତିକି ଅନୁରୋଧ କରୁଛୁ ଯେ ଯେମିତି ନାରୀକୁ ଯେମିତି ଭଲ ପାଇ ଯେମିତି ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କୁ, ତାଙ୍କର ଗୋଟେ ପିଲା ମଧ୍ୟ ଅଛି, ତାଙ୍କୁ କେମିତି ନ୍ୟାୟ ମିଳୁ। ସେଇ ତରଫରୁ ମୁଁ ଆପଣ ଦିନେଶକୁ ଅନୁରୋଧ କରୁଛୁ, ସେ କେମିତି ତାଙ୍କ ସ୍ତ୍ରୀ ରୂପେ ସ୍ତ୍ରୀ ତାଙ୍କୁ ଗ୍ରହଣ କରନ୍ତୁ ଏବଂ ତାଙ୍କ ଥିଲେ ଜୀବନଯାପନ କରନ୍ତୁ। ସଂଘର୍ଷ ଟିଭିରୁ ଆପଣ ବ୍ୟୁରୋ ରିପୋର୍ଟ, ସଂଘର୍ଷ।